ଏତେ କଡ଼ା ନିୟମ ହେଲେ ବି ମାନୁନାହାନ୍ତି ଲୋକେ। ବାରମ୍ବାର ସଚେତନତା ସତ୍ତ୍ୱେ ଲକଡାଉନକୁ କରୁଛନ୍ତି ଅବମାନନା। ଗଜପତି ଜିଲ୍ଲାରେ ବି କଠୋର ହୋଇଛି ପୋଲିସ ଆଉ ପ୍ରଶାସନ। ନିୟମ ମାନୁନଥିବା ଲୋକଙ୍କୁ ପୋଲିସ ପିଟିବା ବି ଦେଖିବାକୁ ମିଳୁଛି। ଆଜି କଡ଼ା ସତର୍କତା ଅବଲମ୍ବନ କରିଛି ପୋଲିସ। ତା ସତ୍ତ୍ୱେ ପାରଳାଖେମୁଣ୍ଡିରେ ଜଣେ ଯୁବକ ଗାଡ଼ିରେ ପଦାକୁ ବାହାରିଥିଲେ, ନଥିଲା ନିର୍ଦ୍ଦେଶନାମା। ପୋଲିସ ତାଙ୍କୁ ଅଟକାଇ ଚାପୁଡ଼ା ମାରିବା ଦେଖିବାକୁ ମିଳିଛି। ଲକଡାଉନ ପରେ ଆଜି ଜିଲ୍ଲାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ପୋଲିସ ଓ ପ୍ରଶାସନ ମିଳିତ ଭାବରେ ବିଭିନ୍ନ ସ୍ଥାନ ବୁଲି ଘର ବାହାରକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି। ତେବେ ଲୋକେ ପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଦୋକାନ ବଜାରରେ ଗହଳି ଜମାଉଛନ୍ତି। କେବଳ ପାରଳାଖେମୁଣ୍ଡି ସହର ନୁହେଁ, ସାରା ଗଜପତି ଜିଲ୍ଲାରେ କଟକଣା କରାଯାଇଛି। ପୋଲିସ ଓ ପ୍ରଶାସନ ସବୁ ସ୍ଥାନରେ ଲୋକେ ଯେଭଳି ଘରୁ ବାହାରକୁ ନ ବାହାରିବେ ତା ଉପରେ ଦୃଷ୍ଟି ରଖିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରୁଛି।
ଆମ ସହରର ପ୍ରତି ଲୋକମାନଙ୍କୁ ଆମେ ଆନାଉନ୍ସମେଣ୍ଟ କରି କହୁଛୁ, କୌଣସି ଲୋକ ମଧ୍ୟ ଘରୁ ବାହାରକୁ ବାହାରନ୍ତୁ ନାହିଁ। ନିହାତି ଆବଶ୍ୟକ ସ୍ଥଳେ ହିଁ ଘର ବାହାରକୁ ବାହାରିବେ, ତଥା ରାସନ, କ୍ଷୀର, ପନିପରିବା, ମେଡ଼ିସିନ। ଏବଂ ରାସ୍ତାଘାଟରେ ଆପଣ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଯେ ପ୍ରାଇଭେଟ ଗାଡ଼ି, କୌଣସି ପ୍ରକାର ଯାନବାହନ ଗାଡ଼ିକୁ ରାସ୍ତାକୁ ଚଳାଇବା ପାଇଁ ଅନୁମତି ଦିଆଯାଇନି।
ନୟାଗଡ଼ରେ ବି ସମାନ ଅବସ୍ଥା। ଲୋକେ ମାନୁନାହାନ୍ତି ଲକଡାଉନ। ବ୍ୟାପକ ସଚେତନତା ସତ୍ତ୍ୱେ ଲୋକେ ଗାଡ଼ି ଧରି ବାହାରକୁ ବାହାରୁଛନ୍ତି। ଏପରି ସହରର ବିଭିନ୍ନ ଛକରେ ଲୋକେ ସାଧାରଣ ଦିନ ପରି ବୁଲୁଛନ୍ତି। ଦୈନିକ ହାଟରେ ଲୋକେ ଭିଡ଼ ଜମାଇବା ସହିତ ଗହଳି ଜମାଉଛନ୍ତି। ପୋଲିସର ବିଭିନ୍ନ ଛକରେ ପେଟ୍ରୋଲିଂ କରୁଥିବା ବେଳେ କେତେକ ସ୍ଥାନରେ ଲୋକଙ୍କୁ ଅଟକାଇବା ଦେଖିବାକୁ ମିଳୁଛି। ଆଶ୍ଚର୍ଯ୍ୟର କଥା, ଏତେ ସଚେତନତା ସତ୍ତ୍ୱେ ନୟାଗଡ଼ ସହରରେ କାର, ଅଟୋ ଆଦି ଚାଲୁଥିବା ଦେଖିବାକୁ ମିଳୁଛି।
ସମସ୍ତ ଜିଲ୍ଲାକୁ ଚାରିଆଡ଼ୁ ବନ୍ଦ କରୁଛୁ। କେବଳ ଅତ୍ୟାବଶ୍ୟକ ସାମଗ୍ରୀକି ଛାଡ଼ିଦେଲେ ଆଉ ସମସ୍ତ ଯାନବାହନ ଏବଂ ଚଳାଚଳକୁ ପୁରା ସମ୍ପୂର୍ଣ୍ଣ ରଖିଦିଆଯାଇଛି। ଯେଉଁମାନେ ଏ ଆଇନକୁ ଭାଙ୍ଗିବେ, କୋଭିଡ଼-19 ଆଉ ଆମର ଯେଉଁ ଆଇପିସିର ବିଭିନ୍ନ ଧାରା ଅଛି ତା ଅନୁସାରେ ତାଙ୍କୁ ସବୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 2000 ଟଙ୍କା ଜୋରିମାନାର ବ୍ୟବସ୍ଥା ଅଛି।
ଯେଉଁ ଜିନିଷଟା ପାଇଁ ମେନ୍ ଏମ୍ ରହିଛି, ଯେଉଁ ଆମର ଗଭର୍ଣ୍ଣମେଣ୍ଟର କି ଆଡ଼ମିନିଷ୍ଟ୍ରେସନର କି ଯାହାର, ସେଇଟାକୁ ସେମାନେ ଫୁଲଫିଲ୍ ହେବାକୁ ଦେବେନି। ଯଦି ନଦେବେ, ସେଇଭଳିଆ ସେ ଜାଣିଶୁଣି କରିବେ, ତାଙ୍କ ଏଗେନଷ୍ଟରେ ଆମେ ମାନେ ଆକ୍ସନ୍ ନେବୁ।
ପଦକ୍ଷେପଟା ବହୁତ ବଢ଼ିଆ ସରକାର ନେଇଛନ୍ତି। ଆଉ ମୁଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛି ତ ସରକାରଙ୍କର ଯାହା ସବୁ ଅର୍ଡ଼ର ଅଛି ତାକୁ ମାନିକି ଚଳିବା ପାଇଁ, ଯାହାଦ୍ୱାରା ଆମେ କରୋନାକୁ ଭାଇରସକୁ ଦୂରେଇ ରଖିପାରିବା।
ଏଇଟା ଠିକ୍ ତ, ମୁଁ ନାଇଁ କରୁଛି, ସ୍ୱାଗତ ଯୋଗ୍ୟ କଥା ହେଉଛି। କ'ଣ ମୁଁ ଗୋଡ଼ ଇଏ ହେଇଛି, ନହେଲେ ମୁଁ ଉପରଓଳି ଆସିନଥାନ୍ତି କି ରାତିକି ଆସିଥାନ୍ତି। ଏଇନେ କାହିଁ ଆସିଲି? ମୋ ଗୋଡ଼ଟା ଚାଲି ହେଉନି ଗୋଟେ। ମୁଁ ଏଇଲେ ଆସିକି ଦେଖେଇକି ଯିବି, ଆପଣଙ୍କ ଅବିଶ୍ୱାସ ହେଉଛି ବୋଲେ।
ବଢ଼ି ବଢ଼ି ଚାଲୁଛି। ଯଦି ପ୍ରଶ୍ରୟ ଦିଆଯାଉଛି, ଅନ୍ୟ ଦେଶରେ କ'ଣ ତାକୁ ପ୍ରଶ୍ରୟ ନ ଦେବାର ମାନେ ତାକୁ ସୁଯୋଗ ଦେଲେ ବାଢ଼ିବା ପାଇଁ। କିନ୍ତୁ ସେଥି ଯୋଗୁଁ ଇଣ୍ଡିଆ ବହୁତ ଟିକେ ସତର୍କ ଅଛି ବୋଲି ମୁଁ ଭାବୁଛି। ନାଇଁ, ଫାଇନ୍ ହେବା ଦରକାର ମୁଁ ଭାବୁଛି, କାରଣ ଯଦି ଲୋକ ନ ମାନିବେ, କାହା ପାଇଁ କରାହେଉଛି? ଲୋକଙ୍କ ପାଇଁ କରାହେଉଛି ନା।